ପୁଣି ଦ୍ୱାରଶୁଣି ଘାଟିରେ ସିରିଜ୍ ଦୁର୍ଘଟଣା। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଦ୍ୱାରଶୁଣି ଘାଟି 49 ନମ୍ବର ଏନ୍ଏଚ୍ରେ ସିରିଜ୍ ଦୁର୍ଘଟଣା ଘଟିଛି। ବିଳମ୍ବିତ ରାତିରେ ଦୁଇଟି ଟ୍ରକ୍କୁ ଧକ୍କା ଦେଇଛି ଲୁହାପଥର ବୋଝେଇ ଟ୍ରକ୍। ଦୁର୍ଘଟଣାରେ ଜଣେ ଟ୍ରକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ଆହତ ଡ୍ରାଇଭର ବାଙ୍ଗିରିପୋଷି ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। କେନ୍ଦୁଝରରୁ ଲୁହାପଥର ବୋଝେଇ କରି ଟ୍ରକ୍ଟି ଖଡ଼ଗପୁର ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଟ୍ରଲରକୁ ଧକ୍କା ଦେଇଥିଲା। ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଦୀର୍ଘ 3 ଘଣ୍ଟା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। କିଛି ଦିନ ପୂର୍ବରୁ ଦ୍ୱାରଶୁଣି ଘାଟିରେ ଯାତ୍ରାପାଟି ଟ୍ରକ୍ ଓଲଟି 4 ଜଣଙ୍କର ମୃତ୍ୟୁ ହୋଇଥିଲା।
ପୁରା ଗାଡ଼ି ସ୍ପିଡ୍ ଚଲାଉଥିଲା, 50-60 ସ୍ପିଡ୍ ଓହ୍ଲାଉଥିଲା। ଓହ୍ଲେଇଲା ପରେ ଏ ଗାଡ଼ିଟା ଉଠୁଥିଲା ଉପରକୁ, ଏଇ ସାଇଡ଼ଟା ଗାଡ଼ିଟା ଉପରକୁ ଉଠୁଥିଲା, ତାକୁ ଧକ୍କା ମାରିଲା, ଟିକେ ପଛପଟୁ ଧକ୍କା ମାରିଲା, ଆଜିକି ଏ ଗାଡ଼ି ଉପରେ ଚଢ଼ିଗଲା। ଏ ଗାଡ଼ି ଉପରେ ଚଢ଼ିଲା। ଏ ଡ୍ରାଇଭର ବର୍ତ୍ତମାନ କିଛି ହେଇନାହିଁ, ତା ଗୋଡ଼ ଫ୍ରାକ୍ଚର ହେଇଛି, ସେ ଡାକ୍ତରଖାନା ଯାଇଛି।
ଅଧିକ ସୂଚନା ପାଇଁ ବାଙ୍ଗିରିପୋଷି ରିପୋର୍ଟର ବାସୁଦେବ ପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ବାସୁଦେବ, ପୁଣି ଦ୍ୱାରଶୁଣି ଘାଟିରେ ସିରିଜ୍ ଦୁର୍ଘଟଣା ହୋଇଛି, କ'ଣ ଅପଡେଟ୍ ରହୁଛି ବର୍ତ୍ତମାନ ସ୍ଥିତିରେ?
ଯେଉଁ ଦୁର୍ଘଟଣା ଘଟିଛି, ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା। ବାରମ୍ବାର ଏଇଭଳି ଘଟଣା ଘଟୁଛି। ଏବେ ଯୋଉ ଆମ ପାଖରେ ଯୋଉ ସୂଚନା ରହିଛି, ଝାଡଖଣ୍ଡ ନମ୍ବର ବିଶିଷ୍ଟ ଏକ ଗାଡିଟି ଯୋଉ ଲୁହାପଥର ବୋଝେଇ କରି ଆସୁଥିଲା, ତେବେ ଓଭର ସ୍ପିଡ ଏବଂ ବେପାରୁଆ ଗାଡି ଚାଳନା ପାଇଁ ଦୁର୍ଘଟଣାଟି ଘଟିଛି। ଗୋଟେ ଗାଡିକୁ ସେ ଗୋଟେ ଟର୍ଣ୍ଣିଂ ଜାଗାରେ ଓଭରଟେକ୍ କରୁଥିବା ସମୟରେ ସାମ୍ନା ଦିଗରୁ ଯୋଉ ଗାଡିଟି ଆସୁଥିଲା, ଟ୍ରଲରକୁ ସେ ସିଧାସଳଖ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ପରେ ଯୋଉ ଗାଡିଟିକୁ ସେ ଓଭରଟେକ୍ କରୁଥିଲେ, ତାକୁ ମଧ୍ୟ ପୁଣି ଆଉଥରେ ସେ ଧକ୍କା ଦେଇଥିଲେ। ତେବେ ସେମିତି କିଛି ଘଟଣାରେ କେବଳ ଯୋଉ ବିପରୀତ ଦିଗରୁ ଯୋଉ ଗାଡିଟି ଆସୁଥିଲା, ଟ୍ରକଟି, ଖାଲି ଗାଡିଟି, ତାର ଡ୍ରାଇଭର ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ଆମର ବାଙ୍ଗିରିପୋଷି ସ୍ଥିତ ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି। ଏବଂ ବାଙ୍ଗିରିପୋଷି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ 2 ଘଣ୍ଟା 2.5 ଘଣ୍ଟା କାଳ ପରିଶ୍ରମ ପରେ ଗାଡିଟିକୁ ସାଇଡ କରାଯାଇଥିଲା ଏବଂ ବର୍ତ୍ତମାନ ସ୍ୱାଭାବିକ ହେଇଛି ଗାଡି ଚଳନ।
ବିଲକୁଲ, ବର୍ତ୍ତମାନ ସ୍ୱାଭାବିକ ହୋଇଛି ଗାଡ଼ି ଚଳାଚଳ ଏବଂ ଯିଏ ଆହତ ରହିଛନ୍ତି ଡ୍ରାଇଭର, ତାଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟାବସ୍ଥା କ'ଣ ରହୁଛି?
ତାଙ୍କ ଅବସ୍ଥା ବର୍ତ୍ତମାନ ଠିକ ଠାକ ଅଛି ଏବଂ ଚିକିତ୍ସାଧୀନ ଚାଲିଛି। ଯଦି ସେମିତି କିଛି ହେଲା, ତାହେଲେ ତାଙ୍କୁ ସିଫ୍ଟ କରାଯିବ ବୋଲି ମଧ୍ୟ ଡକ୍ଟର କହିଛନ୍ତି। ତେବେ ସବୁଠୁ ବଡ ଘଟଣା ହଉଛି, ଯୋଉ ଦୁର୍ଘଟଣା ସମୟରେ ବିପରୀତ ଦିଗରୁ ବିଭିନ୍ନ ବହୁତ ମାନେ ଆମର ଆମ୍ବୁଲାନ୍ସ, ଦୁଇ ତିନିଟି ଆମ୍ବୁଲାନ୍ସ ମଧ୍ୟ ଛିଡା ହେଇଥିଲେ। ଏଭଳି ପରିସ୍ଥିତି ହେଇଥିଲା କି ଆମ୍ବୁଲାନ୍ସକୁ ମଧ୍ୟ ଆମେ ପ୍ୟାସେଞ୍ଜରକୁ ମଧ୍ୟ, ଯୋଉ ରୋଗୀ ମାନେ ଥିଲେ, ରୋଗୀକୁ ମଧ୍ୟ ଏକ୍ସଚେଞ୍ଜ କରାହେଇଥିଲା ଏବଂ ଉଭୟ ପଟକୁ ଆମ୍ବୁଲାନ୍ସ ମାନଙ୍କୁ ଘୁରେଇବା ପାଇଁ ପଡିଥିଲା। ଏଭଳି ପରିସ୍ଥିତି ସେଇ ସମୟରେ ହେଇଥିଲା। ବାରମ୍ବାର ଏଇଭଳି ଘଟୁଛି। ତେବେ କିଛି ଦିନ ପୂର୍ବରୁ ଦେଖିବା ଆମେ, ଦ୍ୱାରଶୁଣି ଘାଟିରେ ଆମର ଯୋଉ ଭଞ୍ଜ ସେନା ରହିଛି, ସେମାନେ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଡାକରା ଦେଇଥିଲେ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଉପଜିଲ୍ଲାପାଳ ଆସି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ରାତିରେ ଚେକିଂ ହବ, ମଦ୍ୟପ ଗାଡି ଡ୍ରାଇଭର ମାନଙ୍କୁ ଚେକିଂ କରାଯିବ, ଆରଟିଓ ମଧ୍ୟ ତାଙ୍କ ଚେକିଂ କରିବେ। କିନ୍ତୁ ସବୁ କେବଳ କଥା କଥା ରହିଯାଉଛି ଏବଂ ଦୁର୍ଘଟଣା ଘଟି ଚାଲିଛି, ଜୀବନ ଚାଲି ଯାଉଛି।
ବିଲକୁଲ, ନିହାତି ଭାବରେ ଦୁର୍ଘଟଣା ଘଟୁଛି। ପୂର୍ବରୁ ବି 4 ଜଣଙ୍କର ଜୀବନ ଯାଇଥିଲା। ବଡ଼ କଥା ରହୁଛି, ଏ ଘାଟିରେ ଯେତେବେଳେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି, ଯେଉଁମାନେ ବି ଗାଡ଼ି ଚାଳକ ରହୁଛନ୍ତି ସେମାନେ ଟିକେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି, ଯାହାକି ନଜର ଆସୁନାହିଁ। ସତର୍କତାମୂଳକ ପଦକ୍ଷେପ ସେମାନେ ଗ୍ରହଣ କରୁନାହାନ୍ତି। ବାସୁଦେବ।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ତେବେ ଡ୍ରାଇଭର ମାନେ ତ ନିଶ୍ଚିତ ବେପାର ଗାଡି ଚଲାଉଛନ୍ତି, ତେବେ ତାଙ୍କର ଡର ନାହିଁ। ଯୋଉ ପ୍ରଶାସନ ତରଫରୁ ଯଦି ଠିକ ଭାବରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନ୍ତା, ପୋଲିସ ପକ୍ଷରୁ ହଉ, ଆରଟିଓ ପକ୍ଷରୁ ହଉ, କିମ୍ବା ଯୋଉ ମାଇନିଂ ଗାଡି ଗୁଡା ଲୁହାପଥର ବୋଝେଇ ଚାଲିଛି, ତା ପ୍ରତି ମାଇନିଂ ବିଭାଗ ମଧ୍ୟ ଯଦି ଦାୟିତ୍ୱ ଠିକ ଭାବରେ ରୁହନ୍ତା, ସେମାନେ ଯଦି ତାଙ୍କ ନିଜ କାମକୁ ଠିକ ଭାବରେ ପରିବହନ କରିପାରୁଥାନ୍ତେ, ତେବେ ନିଶ୍ଚିତ ଭାବରେ ବହୁ ମାତ୍ରାରେ ଦୁର୍ଘଟଣାରୁ ମାନେ ବନ୍ଦ ରଖାଯାଇ ପାରିବ ବୋଲି ମାନେ ଯୋଉଟା ମାନେ ଦେଖୁଛୁ।
ବିଲକୁଲ, ଯଦି ଟିକେ ସଚେତନ ସେମାନେ ହେବେ, ତେବେ ବଡ଼ ଧରଣର ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ପାରିବ ଏବଂ ରୋକାଯାଇ ପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବାଙ୍ଗିରିପୋଷିରୁ ଆମ ରିପୋର୍ଟର ବାସୁଦେବ ପାତ୍ର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।